ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆମ ଘରେ କିପରି ବିରିୟାନୀ ହେଲା, ମୋ ଭଉଣୀ ସହିତ ମୁଁ କେମିତି ମଜାମସ୍ତି କଲି, ମୋ ମାମା କେମିତି ବିରିୟାନୀ କଲା, ତାହା ମୁଁ ଦେଖେଇଦେବି। ଚାଲନ୍ତୁ, ବିରିୟାନୀ କେମିତି ପ୍ରସ୍ତୁତ ହେଲା ମୁଁ ତ ଏ ଭିଡ଼ିଓରେ ଆଗକୁ ସେୟାର କରୁଛି। ଆମର ସାମଗ୍ରୀ ଥୁଆ ହେଇଗଲା, ବିରିୟାନୀ ପାଇଁ ରେଡ଼ି ହେଇଛି। ଷ୍ଟାର୍ଟ କରିବା ଆମର ବିରିୟାନୀ ମସଲା। ଷ୍ଟାର୍ଟ କରିବା ବିରିୟାନୀ। ଯାଉ, 5 ଟଙ୍କା 10 ଟଙ୍କାଟା ପଡ଼ିଛି ଏଥିରେ। 10 ଟଙ୍କାରେ ଚକୋଲେଟ୍ ଖାଇ ଭାବୁଛି ମୁଁ ଭିଡ଼ିଓ କରୁଛି, ଏତିକି ରଖିଦେବି ନା କ'ଣ? ହସ ମତେ ଟିକେ ଆଗରେ ହସୁନୁ, ପଛରେ କାହିଁ ହସୁଛୁ? ଚକୋଲେଟ୍ ଖାଇବି, ଚକୋଲେଟ୍ ବିରିୟାନୀ। ସେଠି ବହୁତ ଇଣ୍ଟରେଷ୍ଟ। ବିରିୟାନୀ ମୁଁ ଖାଇ ଦେଖିଲୁ, ସେ କ'ଣ ଦେଖିଲୁ? ମୋ ମାମା ପିଆଜ କାଟୁଛି। କାଟ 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 କାଟ। ଚିକେନ୍ ବି ରେଡ଼ି ହେଇ ଥୁଆ ହେଇଛି, ଖାଲି କଟା ହବ। ଆମର ପୁଣି ଆଜି ଅଣ୍ଡା ଆମଲେଟ୍ ବି ହବ, କାହିଁକିନା ମୋ ମାମା ଅଣ୍ଡା ଫଟେଇ ଦେଇଛି। ହଉ, ଫଟେଇ ଦେଲେ ମୋ ଅଣ୍ଡାକୁ ନା ପଛରେ କଥା ନାହିଁ। ଏଇଟା ହେଉଛି କ୍ୟା ବିରିୟାନୀ ପାଣି ପାଣି। ମାମା କାନ୍ଦୁଛି ନା କ'ଣ? ଓ କି ଦୁଃଖ! କଟାକଟି ଚାଲିଛି। ରସୁଣ ଛଡ଼ା, ରସୁଣ ଛଡ଼ା, ରସୁଣ ଏଇ ଆମ ଦିଟା, ଦିଟା ରସୁଣ ଛଡ଼ା। ରସୁଣ ମରିଯାଇଛି। ଆଜି ଗୋଟେ ଜୀବ ହତ୍ୟା ହେଇଛି। ଆଜି ଗୋଟେ ଜୀବ ହତ୍ୟା ହେଇଛି। କ'ଣ ଜାଣିପାରୁନୁ? ବିଚରା ବ୍ରଏଲର କୁକୁଡ଼ରା। ଆଜ୍ଞା ହଉ, କ'ଣ ଇଏ ମିଳିଲାନି? ବ୍ରଏଲର କୁକୁଡ଼ା ହେଇଛି। ଖରା ଠିଆ ଠିଆ ଲାଷ୍ଟକୁ ତା ରେଜଲ୍ଟଟାକୁ ମୁଁ ଅପେକ୍ଷା କରିଛି। ଖାଲି ଏଇ ଦୋକାନ, ସେ ଦୋକାନ, ସେ ଦୋକାନ। ଏଇ ପାଣି, ଏ ପାଣିଟା କେମିତି ଲାଗେ ମୁଁ ଜାଣିନି। ଫାଷ୍ଟ ତୁ ଟ୍ରାଏ କର, ତାପରେ ମୁଁ ଟ୍ରାଏ କରିବି। ପିଆଜ ଭଜା ଚାଲିଛି, ପିଆଜ। ହୁଁ, ଆପରେ କ'ଣ ଭାଜିବୁ? ଚିକେନ୍ କରିବୁ?
ନା, ମୁଁ ନା।
ଭାତ ବସେଇବୁ? ହଁ?
ତାକୁ ଇଏ କରିବି, ଯୋଉ ଜେଜେ ପାଇଁ ଭଜା ଭାଜିବି।
ଜେଜେ ପାଇଁ ଭଜା?
ଆଉ ମୁଁ ଆଜି ଆଇଁଷ ଦେବି ନା କଣ?
ଓହୋ, ଇଏ କଡ଼େଇ।
ଏଇଥିରେ ଭାତଟା ଖାଲି ଗାଳିକି ଭାତଟା ଛାଣି ଥୋଇଦେ।
ନିଶା, କ'ଣ କରୁଛୁ? ପୁଦିନା ପତ୍ର କାଟୁଛୁ? ଅଲରେଡ଼ି ତ ପୁଦିନା ପତ୍ର, ଧନିଆ ପତ୍ର କଟା ଥୁଆ ହେଇଛି। ଲଙ୍କା ଖାଇବୁ? ଚିପ୍ସ ନା? ଆମ ଦହି ପ୍ୟାକେଟ୍ ଖୋଲୁଛି। ଓହୋ, ମଟର ସୁଇଚଟା ବନ୍ଦ କଲନି? ଦହି ଗୋଳା ଅଛି। ଚିକେନରେ ଦହି ପଡ଼ିଲା। ଏପଟେ ମସଲା ଯାଉଛି। କ'ଣ ଲଙ୍କା ଗୁଣ୍ଡ? ମାମା ଆଜି ରାଗ ପୁରା ବାମ୍ଫ ଦବ। ମାମା, ଯାହା ରାଗ ଅଛି ତାକୁ ହିଁ ଲଙ୍କା ଦବୁ। ସେଇ ହିସାବରେ ଲଙ୍କା ଗୁଣ୍ଡ ଦଉଛୁ ଆଉ ଚାମଚ। Chill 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 chill. ଧନିଆ। କିସ ସିରିଙ୍ଗି ଆଜ କିସ୍ ହାତ କର। ନିଅ। କମିନ ସେଟ୍। ଆଜି ବିରିୟାନୀ ମସଲା ପଡ଼ିବ ନା? ଲାଗି ଯାଇଛି। ହେ ଭଗବାନ! କୋଉ ମସଲା ପଡ଼ିଛି?
କ'ଣ ଏଇଟା? ଧନିଆ ପାଉଡର, ଜିରା ପାଉଡର।
ଜିରା ପାଉଡର ପକଉଛୁ? ଆରେ, ଏଇଟା କୋଉ ଦୋକାନ ଆଣିଛୁ? କ୍ଷୀର ଦୋକାନ। ଭଲ ଜିନିଷ ନୁହଁ। କ'ଣ ଲାଗିଯାଇଛି? କ'ଣ ସେଇଟା? ବିରିୟାନୀ ମସଲା। ବିରିୟାନୀ ମସଲା ସେ କ୍ଷୀର ଦୋକାନ ନେଇଯିବି ଯଦି ବି ଖରାପ ପଡ଼ିଛି।
ଦେଖ, ଦେଖାଇ ରହିଯାଏ ଷ୍ଟକ୍ ମାଲ।
ମତେ ଲାଗିଲା ସେଇଭଳିଆ। ତା ଡେଟ୍ ଅଛି ଦେଖିଲୁ? ତୁ କୋଉ ଡେଟ୍ ଦେଖି ଆଣିନୁ? ମସଲା ଡେଟ୍ ମୁଁ ଦେଖିବନି। ମୁଁ ଏତେ ଦେଖିନି। ଭଲ ଅଛି। ଗରମ ମସଲା ପଡ଼ିବ, କାଠ ମସଲା ଏଇଟା ପଡ଼ିବ। ହଁ, ରୋଷେଇଆ ନନା ତ ବଇଛନ୍ତି ଆଉ। କିଏ ତୁ? ମୁଁ ରୋଷେଇଆ ନନା। ଆମେ ଆଡ଼କୁ ନେଇ ଆସିଲେ, ସେ କନ୍ଥିରେ କାହିଁ ହଲ ଲଗାଉଛୁ?
ଇଏ
ଗରମ ମସଲା ଏଇଟା ପଡ଼ିଥିଲା ହଁ ବା, ଏଇଟା ପଡ଼ିଥିଲା ପରା।
ନା ନା। ଏ ଦେ, ତାକୁ ପକେଇ ଦେ। ଏ ଦେଖ, ସତ୍ୟା ଭିଡ଼ିଓ ଲଗେଇ ଭିଡ଼ିଓ ପାଇଁ ଲଗେଇବ ନା ଗୋଟା।
ପାଟି କରନି।
ଇଏ ମସଲା ଗୁଣ୍ଡ ପଡ଼େ ନା? ତୁ ମତେ ଏଇଠି ଦିୱାଳି ପଠା ନା, ଏଠି ଅଲଗା ଅଲଗା ନା, ମୁଁ କିଛି କରିପାରିବିନି। ଯା, ପଠେଲା ନା, ସେ ତା ପିଆଜ ବାହାର କରିଥିଲା। ମୁଁ ଯାଉଛି।
ବିଷଟା କିଛି ଆମେ ଯାଉଛନ୍ତି। ତୁ ଖାଇବା ଲୋକ ଏତେ ଗପୁଛୁ କାଇଁ?
ଏଇଟା ହଳଦୀ ଗୁଣ୍ଡ ଆଣିଲା। ଲଙ୍କା ପୁରା ହବନି।
ରାଗ ହବନି ତ?
ରାଗ ହବନି। ଆଉ ଜମା ନ ପକା ରାଗ। କହୁଛି ରାଗ ହବନି। ଭାତ କାଇଁ ସେ ବିରିୟାନୀ ଚାଉଳ ସାଙ୍ଗେ ହଉଛି ବିରିୟାନୀ ଲୁଣ।
ଲୁଣ ପକେଇ ଗୋଳା ହଉଛି। କ'ଣ ହେଲା? ଛେଚିବୁ ନା ପକେଇବୁ? ପାଣିରେ ପକେଇବୁ?
କାହାର ପାଣି ଦେବୁ? ସେ ତେଲରେ ପକେଇବୁ।
ସେ ଛାଁ ଛାଁ କହୁଛି, ପଚାରୁଛି। ପୁରା ଧୀର କଣ୍ଠରେ କହୁଛି ତ ମାମା ଡରି।
କିଏ, ମୁଁ?
ଆଜ୍ଞା ହଁ।
ମାମା ଡରିକି ଆଣ୍ଠୁ।
ଧନିଆ ପତ୍ର। ଲଙ୍କା ସବୁ ପକେଇବୁ ନା?
ନା।
ଦିଟା।
ଗୋଟେ ପଡୁନି ତ।
ଲଙ୍କା ଜମା ଯିବିନି, ଲଙ୍କା ଜମା ଯିବିନି।
କଲାବେଳେ ଯିଏ ଚାପ ଚାପ ଦେଖିବ ଗୋଟେ ଭୁଲ ବାଲେ ମତେ କହିବି ସେତେବେଳେ।
ହଁ, ଫୋପାଡ଼ି ଦେଲି। କ'ଣ ଗୋଟା ମସଲା ଭଲ ବାସ୍ନା ହୁଏ, ଜାଣିଛି।
ସେଟା ସମସ୍ତେ ଜାଣନ୍ତି।
ପାଣି ବସିଛି, ଭାତ ବସିବ, ବିରିୟାନୀ ଭାତ।
ବିରିୟାନୀ ପାଇଁ ଡାକିବ, ଖାଇବି।
କେଉଁଠି ଯାଉଛୁ? ଆଡ୍ରେସଟା କହିଦେ ଯା। ଘର ଛାଡ଼ି ଯାଉଛୁ ନା, ଆଡ୍ରେସଟା କହିଦେ ଯା। ସରିଲା ପରେ ଆସିବ କାଟିବ।
କିଏ? ଲବଙ୍ଗ କାଇଁ?
ଲବଙ୍ଗ ଥିଲା ତ।
ଗୋଟାଏ ଲବଙ୍ଗ ଥିଲା।
ସବୁ ମସଲା ପଡ଼ିଛି, ଭାତ ବସିବ। ଲୁଣ ପକେଇବା, ଲେମ୍ବୁ, ଲେମ୍ବୁକୁ ଲଗେଇ ବାସ ହଉଛି। ଖାଇଦଉନୁ।
ଆରେ ତ ଗୋଟାଏ ନା ଏଇଟା।
ଚାଉଳ ପଡ଼ିଲା। କାହିଁ ଶୁଣୁଛୁ?
ଭିଡ଼ିଓଟା କଲା ତାକୁ ସାଇଜ କରନି, ସେ ପଡ଼ିଛି ଲଙ୍କା।
ବେଶୀ ଗୋଳାନି। ଭାତ ଟିକେ ବଇଛି, ତାପରେ ଚିକେନ ଟିକେ ହବ, ମିଶେଇକି ହବ ବିରିୟାନୀ।
ସେ ପ୍ରେସରରେ କଷିଦବ।
ଜଣେ ବଇଛି ଖାଇବାକୁ। କି ଶୁଖିଲା ବୁଆ। ଭାତ ଫୁଟୁଛି। କାହିଁ ଗଜା କରୁଛୁ? ଆଖି ଟେରିକି ଗଜା କରୁଛି ମୁହଁ। ବିଲେଇ କିଏ? ମୁଁ ତ ବିଲେଇ ଥିଲି, ମିଆଁ ମିଆଁ ହେଇଥାନି।
ଏବେ କ'ଣ ଭୋ ହଉଛି? ଏ ତ ସାଙ୍ଗଟାକୁ ଛାଡ଼େ।
ସାଙ୍ଗ ନୁହେଁ, ସେ ସାଇ କାନ୍ଦୁଛି। ପ୍ରୋସେସିଂ ଚାଲିଛି। କାନ୍ଦୁଛି ଲିସା, କାନା କାନା। ଆଜି କୋହଲା କୋହଲା ପାଗରେ ବିରିୟାନୀ ଖିଆ ହବ। ଇସ୍, କି ମଜା! ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ନା।
କଣ୍ଟା ଦଉନି। ଆଇଲୁ ଇଏ।
କ'ଣ?
ଘୋଡ଼ାଟା।
ସବୁ ସେ ରଖିଦେଲା।
କ'ଣ ରଖିଦେଲା? ଏଇଥିରେ ରଖ, ଆଉ ସବୁ ଆଉ ରଖି କୋଉଥିରେ ପକେଇବୁ? କାଟିବେ। ମେନ୍ କେହି କ'ଣ ଭିଡ଼ିଓ କରୁଛନ୍ତି ଆଉ ସେ ଟେଷ୍ଟ କଥା ମୋର ଧାରଣା ଅଛି। ପକେଇଛି ନା ଆଉ।
ଲିସା ଚବର ଚବର, ଲିସାର ବି ମନେ ନାହିଁ।
ପାଚି
ବାସ୍ନା ହଉଛି?
ହୁଁ।
ବାସ୍ନା ହଉଛି?
ନା ନା।
କିଛି ବାସ୍ନା ହଉନି?
ହୁଁ, ଟିକେ ଟିକେ ଯାଉଛି।
ସବୁ ପଡ଼ିବ।
ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଡ଼ୁଛି। ଲେମ୍ବୁ ପଡ଼ି।
ହାତରେ ପଡ଼ିଛି ଲେମ୍ବୁ।
ଆଉ ବାକି ଯାହା ରହିଲା ଥୋଇଦେ। ଏବେ କିଛି ପଡ଼ିବାର ଅଛି କି ଆଉ?
ଆଉ ଦରକାର ଅଛି।
ବାପା ଆଇଲେ।
ଜିଜୁ ଗଲା କି? ଜିଜୁ କୋଉଠି ଗଲା?
ଏପଟେ ଗଲା, ଏଇ ବଇଛି।
ଆଇଲା କିଏ ଗଲେ?
ବାବା ଆଇଲେ।
ଆସିଲେ କିଛି ଅସୁବିଧା।
ତାକୁ ବାହାର କରିଦିଅ। ଏଇଠିକି ଆଇଲୁ।
ଘର ଖାଲି କର, ଆମ ଘର ଇଏ ଖାଲି କରିଦି।
କାଇଁ ଧକିଆ କୁକୁର ବାଗିଆ, ଧକିଆ କୁକୁର ବାଗିଆ ହଉଛୁ? ଏଇ, ପାଟି କରନି।
କଣ?
ଗୁଡୁ, ଖାଇଛୁ କଣ? ହଁ ତ, ତୋର ଆଜି ବାହାଘର ହେଇଥିଲା? ଚିକେନ।
ଅଣ୍ଡା ହେଇଥିଲା।
ଅଣ୍ଡା।
ଆଉ ଟିକେ ଦେଇଦେ। ଏ ଓଳା ଭାତ। ମୁଁ କମ ଜାଳରେ ବସେଇବି। ଆମେ ପିଇବୁ।
କାଇଁ ଦଉଛୁ ଧୀର?
ମୁଁ ତାକୁ ବ୍ୟାଗ। ମୁଁ ସାଡୁ କହିଲି, କଣ କହିଲୁ, ନଡ଼ିଆ କଥା ଫଟାଣି କହିଲି। ମୁଁ ନେଇ ଯାଉଛି କି ନା?
କଣ ଖାଇବୁ? ଗିନା ଦେଲୁ? ରହ ଲିସା, ତରତର କାଇଁ? ଅପେକ୍ଷା କର। ମୁଟୁରୁ ଏଇନା 12ଟା ବାଜିବାକୁ ଆଉ 4 ମିନିଟ୍ ଅଛି।
ଗୁଡୁ ପଳେଇଲା।
ସେ ଟୋକାଟି ରହିବନି।
ପିଆଜ 40 ଟଙ୍କା ନେ। କଣ 15 କଣ 2.5 କିଲୋ ଟଙ୍କା? ଘିଅ ଦିଆ, ଘିଅ ତ ନାହିଁ। ଠିକ ହବନି।
ଭଲ ଜାଣି। ଘିଅ ଯାହା ଦିଆ ହେଇଥାନ୍ତା। ଆମ ଘରେ ଜଣେ ଘିଅର ଶତ୍ରୁ ଅଛନ୍ତି। ଏତେ ପକାନା, ଆମ ପିତା ଲାଗିବ।
ମୁଁ ଅଳ୍ପ ପକେଇଛି, ଜମା ପଡିନି। ଦେଲୁ ଇଏ।
ନା, ମୁଁ ଫେମସ୍ ଟିକେ କ୍ୟାମେରାମ୍ୟାନ୍। ଗୋଟିଏ ବାମ୍ଫରେ ଏଇନା ବିରିୟାନୀ। କଣ ଖାଉଛୁ? ଏ କଣ କଣ ସେ? ତୁ ସେ ଭାତ ଯୋଉ ବିରିୟାନୀ ପାଣି, ସେଇଆକୁ ଆଣି କ'ଣ କ'ଣ ପକେଇଛୁ? ଲୁଣ ଆଉ କ'ଣ? ହୁଁ, ଆଉ କ'ଣ? ଲୁଣ, ଲେମ୍ବୁ, ଲଙ୍କାଗୁଣ୍ଡ। ସେଠି ମେଡ଼ିସିନ ଫେଡ଼ିସିନ ଥାଏ, ତାକୁ ପକେଇଦେବୁ ତ? ପକେଇଛୁ ତାହେଲେ ଅଛି। ହଁ ନ ହଁ, ଦବା ଟିକେ ଖୁସି ହେବି। ତାର କଣ ଫଟୋ ଉଠିବ? ମୋ କ୍ୟାମେରା ମୋ କେହି ଦେଖିବେନି। ମୋ ବାବା ଆସିନାହାନ୍ତି, ବାବା ଆସିନାହାନ୍ତି। ଆଗୁଆ ଏ ଯୋଉ ପାଣି, ଭାତ ପାଣି ପିଇଯାଉଛି, ଭାତ ପାଣି ବା ଲଙ୍କା ଲୁଣ ପକେଇ ପିଇଯାଉଛି। କଣ କରିବ, ତାକୁ ସମ୍ଭାଳି ପାରୁନି। ତାକୁ ବହୁତ ଭୋକ ଗଲାଣି ନୁହଁ ଲିସା? ଭୋକ ଜୋର ଗଲାଣି। ଲିସା ତ ମୁହଁ ପୁରା ଶୁକୁଟି ଗଲାଣି।
ଆଜ୍ଞା ହଁ, ଆପଣ ଯାହା ନିର୍ଦ୍ଦେଶ କରିବେ। କ'ଣ ସୁଡ଼ୁ ସୁଡ଼ୁ କରୁଛି ବେ? ଖୁସି ଆଜ୍ଞା। ସରିଥିଲା, ଗିନାରେ ଗିନେଇ ଆଣିଥିଲା। କ'ଣ ପିଉଛି? ଗରମ ପାଣିକି ପିଇ ଯାଉଛି। ଆଉ ଅନା ଟିକେ ତ ପିଆରେ ବ୍ୟସ୍ତ ଆଉ। ହଁ, ଅନା ଲିସା, ଏହା ଟିକେ ନେଇ ପକେଇଦେ। ଲିସା କିରେ, ଏହା ଟିକେ ପକେଇଦେ। ଚିକେନ୍ ସିଝି ଯାଇଥିଲା, ଭାତ ବି ସିଝି ଯାଇଥିଲା, ଆଉ କିଛି ସମୟ ପରେ ହେଇଯିବ। ତୁମ ଗିନା କାଇଁ? ଆଣୁନା, ଆଉ ଟିକେ ତୋରାଣି ପିଉନା। ତୋରାଣି ନୁହଁ ତ, ପେଜ ବଇଛନ୍ତି। ଗିନା ଗୋଟେ ଧରି ବସ। ଆପଣ କୋଉଠୁ ଆଇଛନ୍ତି?
ଗାଁରୁ।
ଗାଁରୁ? ଆମେ ତ ସହରରେ ଅଛୁ ନା।
ହେଇଯିବ।
ଆଉ କେତେ ସମୟ ଲାଗିବ? ଆଉ 5-6 ମିନିଟ୍, ଆଉ 10 ମିନିଟ୍।
ସିଟି ଦେବା ଦରକାର ନାହିଁ, କାହିଁ କହିଲେ ସିଝି ଯାଇଥିଲା ଚିକେନ୍।
ସିଟି ଦବ ଏଥିରେ? ନା ନା।
ସିଟି ଦେବା, ଜଲ୍ଦି ସିଟିଟା ଦିଅନ୍ତା କି ଇଏ ତା ଭିତରେ ହେଇଯାଇଥିବ। କେତେବେଳେ ଯାଏଁ ସିଟି ଦେବ?
ନୂଆରେ ଆଉ ଗଳି ପଡ଼ିବ ତା ଭିତରେ ଚୁଲେଇ।
ଧରିକି ବସିବାକୁ ପଡ଼ିବ।
ତୁ କ'ଣ କରିବୁ? ତୁ ବସିଲୁନୁ ତାହେଲେ ଜଗି ଧରି ବସ, ତତେ ଖାଇବୁ। ପଏଣ୍ଟ କଥା।
ପାଣି ଅଛି ନା, ଏପଟ ସେପଟ ହେଇଗଲେ ପାଣି ତାର ଅଛି କି ନ ଅଛି ମୁଁ ଆଉ
ପାଣି ଦେଇଥିଲୁ ଯୋଉ ଭାତ ପାଣି ଦେଇଥିଲୁ?
ଅଳ୍ପ ଦେଇଥିଲି, ମସଲା ଦେଇକିରି।
ଦେଇଥାନ୍ତୁ ଅଧିକ ନା। ଚାଲନ୍ତୁ ଏବେ ଦେଖିବା ଆମ ବିରିୟାନୀ କଢ଼ା ହେଇଛି। ୱାଓ, ଟେଷ୍ଟି ଦେଖାଯାଉଛି। ୱାଓ, ସୁଇଟ୍। ମୋର ଇଚ୍ଛା ଅଛି ଖାଇଦେବାକୁ। ସେପଟେ ମୋ ଭଉଣୀ ଆମଲେଟ୍ କରିବାରେ ବ୍ୟସ୍ତ, କିନ୍ତୁ ଚୁଲି ଲାଗୁନାହିଁ। ଓ କି ଦୁଃଖ! ଚାଲ, ବିରିୟାନୀଟି ଉଜରା ହେଲା। ପାଟିରୁ ତ ମୋ ନାଳ ବାହାରିଲାଣି। ଆପଣମାନେ ଘରେ କଲେ ବି ଦେଖିବେ କେମିତି ଲାଗୁଛି। ଆପଣମାନ ଘର ରୋଷେଇଟା ଭଲ ହେଇଛି। ମୋ ମାମାର ହାତ ତିଆରି ଘରୋଇ ରୋଷେଇଟା ମୁଁ କେବେ ଖାଇନି। ବାହାରେ ଖାଇଛି, କିନ୍ତୁ ଘରେ ଖାଇନି। ଏପଟେ ଆମଲେଟ୍ ହେବ ବୋଲି ଥୁଆ ହେଇଛି। ଏପର୍ଯ୍ୟନ୍ତ ମୋ ଭଉଣୀର ଚୁଲି ଲଗାଇନି। ବିରିୟାନୀଟା ଉଜରା ହେଲା। ବାବା ସନ୍ତୋଷ ଭାଇ ବସିଛନ୍ତି ଖାଇବେ ବୋଲି। ମୋତେ ଆଉ ସମ୍ଭାଳି ପାରୁନି, ଏଇଠି ଖାଇଦେବି, ତସଲା ଧରି ଖାଇଦେବି ଇଚ୍ଛା ହେଉଛି। ସେପଟେ ମୋ ଭଉଣୀ ବସି ଧୂଆଁ କରୁଛି ବସି, ତାର କରୁଥାଉ, ମୁଁ ତ ଆଉ ଅଟକି ପାରୁନି ନିଜକୁ। ଆପଣମାନେ ଘରେ କରନ୍ତୁ, କେମିତି ଲାଗୁଛି ବିରିୟାନୀ ରେସିପି କମେଣ୍ଟ କରି ନିଶ୍ଚିତ ରୂପରେ ଜଣାଇବେ। ବିରିୟାନୀଟି ଭଲ ଲାଗିଲେ ନିଶ୍ଚିତ ରୂପରେ ଭଲ ଲାଗିବ। ଆମ ଚ୍ୟାନେଲଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିବେ। ମୁଁ ତ ବିରିୟାନୀ ଖାଇବା ବହୁତ ଇଚ୍ଛୁକ ଅଛି। ଆପଣମାନେ କେମିତି କ'ଣ କରିବେ, ସେଟା ନିଶ୍ଚିତ ରୂପରେ ମୋତେ କହିବେ। ଚାଲନ୍ତୁ, ବିରିୟାନୀଟା ରେଡ଼ି ହେଇକି ଅଛି। ଆଉ ମୁଁ ତ କଣ୍ଟ୍ରୋଲ କରିପାରୁନି। ଆସନ୍ତୁ, ଯାହାର ଖାଇବାର ଇଚ୍ଛା ଅଛି ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ ଆମ ଘରେ ବିରିୟାନୀ। ସେପଟେ ତ ମୋ ଭଉଣୀ ଫୁଙ୍କି ଫୁଙ୍କି ତାର ନାହାତ ହେଇଗଲାଣି। ଜିରା ଲଙ୍କାଗୁଣ୍ଡ ପକାଲା, ସରି, ଗରମ ମସଲା ପକା ହେଲା ବୋଧେ। ବହୁତ ଟେଷ୍ଟି ଲାଗିବ। ଓ, ଚୁଲିଟା ଫାଇନାଲି ଜଳିଲା। ମାମା ଏପଟ ସେପଟ କରିଦେଲା, ଟିକେ ମିକ୍ସ ହେବ, ଭଲ ଦେଖାଯିବ। ଭାତ ସହିତ ଚିକେନ୍ ମିକ୍ସ ହେଇଯିବ। ମୁଁ ତ ଆଜି ହାଣ୍ଡି ଖାଇବି। ହାଣ୍ଡି ତ ନୁହଁ, ପୁରା ଟପେ ଟପେ ଏକୁଟିଆ ସବୁ ଖାଇଦେବି। ମୁଁ ତ ଆଉ ଅଟକେଇ ପାରୁନି। ଲେଗ୍ ପିସ୍ ମୁଁ ଆଜି ଚିକେନ୍ କାଟିଲା ଲେଗ୍ ପିସ୍ ଥିଲା। ମୁଁ ଲେଗ୍ ପିସ୍ଟା ବହୁତ ଭାଗ ଦୁଇ ପଣ ରଖିଛି। ମାମା ଗୋଡ଼େଇ ପକଉଛି। ଘରୋଇ ବିରିୟାନୀଟା କେମିତି ଲାଗେ ମୁଁ ଆଜି ଦେଖିବି ନିଶ୍ଚିତ ରୂପରେ। ଅଣ୍ଡା ବି ଥିଲା, ତାପରେ କାଟିକି ଥୋଇଦେନି, କିନ୍ତୁ ଅଣ୍ଡାଟା ଫାଟି ଯାଇଛି। ଇସ୍, କେମିତି ଲାଗୁଛି ଚାଲନ୍ତୁ ଦେଖିବା। ସେପଟେ ସେ ଆମଲେଟ୍ କରିଲାଣି। ମୁଁ ଚାଲିଲି ବିରିୟାନୀ ଖାଇବାକୁ। ବିରିୟାନୀଟି କେମିତି ଲାଗୁଛି ମୁଁ ଖାଇ ଟେଷ୍ଟ କରୁଛି। ଆପଣମାନେ ଖାଆନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ରୂପେ କରିବେ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।